ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭଲ ଅଛନ୍ତି? କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମା ମଙ୍ଗଳାଙ୍କ ଆଶୀର୍ବାଦରୁ ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Sorry for late for upload. ଲେଟ୍ରେ ଅପଲୋଡ଼ କରୁଛି, କାହିଁକିନା ଏଡ଼ିଟ୍ କରିପାରୁନଥିଲି। ଏଇଟା ହେଉଛି ଏପ୍ରିଲ 27 ତାରିଖର ଭିଡ଼ିଓ। ସୋ ସେତିକି ପ୍ରାର୍ଥନା ଠାକୁରଙ୍କୁ, ସେତିକି ପ୍ରାର୍ଥନା ମୋ ମାଆଙ୍କୁ, ଯେଉଁ କାମରେ ମୋ ଭାଇ ଭଉଣୀମାନେ ଅଛନ୍ତି, କେମିତି ସକ୍ସେସ୍ ହୁଅନ୍ତୁ, ବିଜୟୀ ହୁଅନ୍ତୁ, ଏତିକି। ଆଉ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ତ ଡେରି ହେଇଗଲା ଟିକେ, ଜାଣିଛନ୍ତି ଘର କାମରେ ତ ବ୍ୟସ୍ତ ଟିକେ ରହୁଛି ଆଉ ମୋ ଚଗଲାର କାମ, ଘର କାମ ସବୁ ତ ଏକା କରିବାକୁ ପଡ଼ୁଛି। ଆଉ ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ବୋଲି ଟିକେ ଡେରି ହେଇଗଲା। ଆଉ ମ୍ୟୁଟ୍ ଏଥିପାଇଁ ମୁଁ ଭଏସ୍ ପଛରେ ଦେଲି, ମୋ ଗୁଲୁ ମାମା ଗୀତ ଶୁଣୁଛି, ସେଥିପାଇଁ ବୋଲି କପିରାଇଟ୍ ପଳେଇ ଆସିବ। ତ ମା ମଙ୍ଗଳାଙ୍କୁ ଖାଲି ଏତିକି ଡାକୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତେ ସେମିତି ସପୋର୍ଟ କରୁଥାନ୍ତୁ। ସମସ୍ତଙ୍କର ସପୋର୍ଟ ପାଇଁ ହିଁ ମୁଁ ଟିକେ ଆଗକୁ ଯାଇପାରୁଛି। Thank you so much ମୋର ପୁରା ୟୁଟ୍ୟୁବ୍ ପରିବାର, thank you, thank you. ସେମିତି ସବୁବେଳେ ତୁମେମାନେ ବି ଆଗକୁ ଯାଅ, ଯାହାର ଯାହାର ଚ୍ୟାନେଲ୍ ବି ଆଗକୁ ଚ୍ୟାନେଲ୍ ଅଛି, ସମସ୍ତେ ଆଗକୁ ଯାଅ, ସକ୍ସେସ୍ ହୁଅ।
ପୂଜା କାମ ସରିଛି ଆଉ ରୋଷେଇ କାମ ବି ସରିଯାଇଛି।
Thank you, God bless you all of you. ତ ଚାଲନ୍ତୁ, ରୋଷେଇ କ'ଣ ହେଇଛି ଏବେ ଦେଖିବା ଆଉ ଆପଣମାନେ ବି ଫୁଲ୍ ଭିଡ଼ିଓକୁ ଦେଖିବେ, ସପୋର୍ଟ କରିବେ।
ଫୁଲକୋବି ଅଳ୍ପ ଟିକେ ଫୁଲକୋବି ହିଁ ଭାଜି ଦେଇଛି। ଫୁଲକୋବି ଭଜା ହେଇଯାଇଛି ଆଉ ଡାଲି ହେଇଯାଇଛି। ଗୁଲୁ ମାମା ସେଲେକେ ଖାଇଛି। ଆଉ ସକାଳୁ ଗୁଲୁ ବାବା ତ କାମରେ ପଳେଇଲେଣି। କର୍ମ ହିଁ ତ ସବୁ କିଛି। ଆଉ ଆମେ ତ ଜାଣିଛନ୍ତି ଭଡ଼ାଘର ଯେଉଁ ପ୍ରକାର ଗରମ, ସତରେ ମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ କେତେ ତଳେ ଆଜବେଷ୍ଟ ଅଛି, ବହୁତ ତଳେ ଆଜବେଷ୍ଟ ଅଛି ଆଉ ବହୁତ ଗରମ ଲାଗୁଛି, କେତେ କଷ୍ଟ। ତ ଖରାଦିନେ ଖାଲି ଏତିକି କହିବି, ଖରାଦିନ ପାଇଁ ବୋଲି ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ଯଦି ବି ବାହାରକୁ ଯାଉଛନ୍ତି, ସେତିକି ଜରୁରୀ କାମ ଥିଲେ ବାହାରକୁ ଯାଆନ୍ତୁ। ଗଲାବେଳେ ସାଙ୍ଗରେ ପାଣି ବୋଟଲ, ବ୍ଲାକ୍ ଚଷମା ୟୁଜ୍ କରନ୍ତୁ, ଓଦା ଟାୱାଲ ଧରିକି ଯାଆନ୍ତୁ, ଛତା ଧରିକିରି ଯାଆନ୍ତୁ। ଛୋଟ ପିଲାକୁ ତ ବିଲକୁଲ ବି ନିଅନ୍ତୁନି, କାହିଁକିନା ଯେଉଁ ପ୍ରକାର ଖରା ହେଉଛି ନା, ଅଂଶୁଘାତ ପାଇଁ ବହୁତ ବିପଦ। ତ ଯଦି ବି ସେତିକି ଜରୁରୀ କାମ ଅଛି, ନିହାତି କାମ ତ କରିବାକୁ ଯିବାକୁ ପଡ଼ିବ, ନହେଲେ ଆମ ପେଟ ପୋଷଣ କେଉଁଠୁ ହେବ? ଯଦି ବି ଯାଉଛନ୍ତି ତ ସାଙ୍ଗରେ ଏତିକି ଜିନିଷ ନିଅନ୍ତୁ ଆଉ ସେତିକି ଜରୁରୀ ହେଲେ ବାହାରକୁ ଯାଆନ୍ତୁ, ବି କେୟାରଫୁଲି ଯାଆନ୍ତୁ। ତ ଏବେ ଏବେ ତ ଜାଣିଛନ୍ତି, ଟିକିଏ ବୁଲିବା ପାଇଁକି ଯଦି ବି ମଣିଷ ବାହାରକୁ ଯାଏ, ତଥାପି ମନ ଭିତରେ ସେଇ ଡରଟା ରହିଯାଏ, ଯେଉଁ ଘଟଣାଟା ଆପଣମାନେ ଜାଣିଛନ୍ତି ଏବେ। କାହିଁକି ଏତେ ହିଂସା କ'ଣ କରିଥିଲେ ବିଚାରୀ, କେତେ କଷ୍ଟ, ଛୋଟ ଛୁଆର କାନ୍ଦଣା ସତେକି ଯେମିତି ହୃଦୟ ତରଳି ଯାଉଛି, ହୃଦୟ ପୁରା ଏତେ କାନ୍ଦୁଛି। ସେଇଟାକୁ ବାର ବାର ଯଦି ଆମେ ଦେଖୁଛନ୍ତି, ବହୁତ କଷ୍ଟ। ମୁଁ ତ ଦେଖୁ ଦେଖୁ ତ ମୋତେ ମାନେ ମନ ଭିତରେ ମାନେ ମୋ ହୃଦୟକୁ ଏମିତି ଲାଗିଥିଲା ଗୋଟେ ଝଟକା, ମାନେ ଏତେ କଷ୍ଟ ମୋତେ ବୋଲି ନୁହଁ, ପୁରା ଭାରତବାସୀଙ୍କୁ ସେ ଯନ୍ତ୍ରଣା ଦେଇଛି। ତ ତାହାର ନିହାତି ନିହାତି ତାର କଠୋର ଦଣ୍ଡ ନିହାତି ଆମ ସରକାର ନିଶ୍ଚିତ ବୁଝିବେ ଆଉ ତାଙ୍କୁ ଠିକ୍ ନ୍ୟାୟ ଦେବେ। ଖାଲି ଏତିକି, ଆମ ପାଇଁ ଯିଏ ବି ଅମର ହେଇଛନ୍ତି, ତାଙ୍କୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ ଆଉ ତାର ଉଚିତ ଜବାବ ଭଗବାନ ତାଙ୍କୁ ଦେବେ ଆଉ ନିଶ୍ଚିତ ଆମ ପୁରା ଓଡ଼ିଶାବାସୀ ହିଁ ଜଣାଇଦେବେ। ଆମ ଭାରତୀୟମାନେ ସମସ୍ତେ ପୁରା ଏକଜୁଟ ହେବେ, ନିହାତି ଜଣାଇଦେବେ। ଖାଲି ଏତିକି ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ବିଜୟୀ ରୁହନ୍ତୁ, କାହିଁକିନା ଆମ ଭାରତବାସୀର ହୃଦୟ ସେମିତି କେବେ ବି ହେଇନି, ହେବନି। ଆଉ ଯେଉଁଠି ବିନା ଦୋଷରେ ଗୋଟେ ଜବାବ, ଗୋଟେ ଚାପଡ଼ା ମିଳିଛି, ସେଇଠି ଦୁଇ ଚାପଡ଼ା ଦେବାକୁ ପଡ଼ିବ ବେଳେବେଳେ, କାହିଁକିନା ବିନା ଦୋଷରେ ଯଦି ଜବାବଟା ଗୋଟେ ଚାପଡ଼ାରେ ମିଳିଛି, ତାକୁ ଦୁଇ ଚାପଡ଼ା ଦେବା ଦେଇକିରି ଶିକ୍ଷା ମିଳି ଦେବା ଦରକାର। ତ ସାଙ୍ଗମାନେ, ତ ଏମିତି ପ୍ରକାର ବ୍ଲଗ୍ ଟିକେ ଟିକେ ବନଉଛି। ଆଉ ଦୁଃଖରେ ସୁଖରେ ତ ଆପଣମାନେ ତ ଜାଣିଛନ୍ତି ଆମର ଷ୍ଟ୍ରଗଲ୍, ଆମର ଲାଇଫ୍ ଷ୍ଟୋରି ଆପଣମାନଙ୍କର ସାମ୍ନାରେ। ନୀତିଦିନିଆ ବ୍ଲଗ୍ ନ ବନେଇ ପାରିଲେ ବି ଟିକେ ଟିକେ ମୋ ପୁଅର କାମରେ, ଘର କାମରେ, ମୋ ଦେହ ବି ଟିକେ ଖରାପ ଅଛି ଜାଣିଛନ୍ତି। ମୋ ପୁଅର ଦେହ ମଝିରେ ଖରାପ ଥିଲା ଆଉ ମୋର ଦେହ ବି ଖରାପ, ମେଡ଼ିସିନ ଖାଉଛି ଆଉ ସେଇ ପ୍ରକାର ଟିକେ କଷ୍ଟ। ଆଉ ଘରେ ତ ମୁଁ ବି ଏକୁଟିଆ ଅଛି, ସେଥିପାଇଁ ବୋଲି ଖାଲି ଏତିକି ଆପଣମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୋ ପୁଅକୁ ବ୍ଲେସ୍ କରନ୍ତୁ। ମା ମଙ୍ଗଳାଙ୍କୁ ଏତିକି, ଠାକୁରଙ୍କୁ ଏତିକି ପ୍ରାର୍ଥନା, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ନିଜର ପରିକା ଦେଖନ୍ତୁ। ଆଉ ମୋ ଗୁଲୁ ମାମୁଙ୍କୁ ଦେଖନ୍ତୁ ଯାଇକି ଠାକୁରଙ୍କ ପାଖରେ କ'ଣ କହୁଛି, ଛୁଆ ମୋତେ କଥା କହନା, ଦେଖୁଛନ୍ତି ତ। ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ ଭଗବାନ ତାଙ୍କ ପରିବାରକୁ ବି ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସମସ୍ତେ ତାଙ୍କୁ ବ୍ଲେସ୍ କରନ୍ତୁ, ଏତିକି ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଗୁଲୁ ମାମାଙ୍କୁ ଭାତ ଖୁଆଇବା। ଏଗୁଡ଼ା ସବୁ ଫୋପାଡ଼ିଛି। ଆଉ ଏମିତି ପ୍ରକାର ଟିକେ ଆମର ବ୍ଲଗ୍ ଏତିକି କହିବି, ଖରାଦିନେ ଯଦି ବି କୁଆଡ଼େ ଯାଉଛନ୍ତି, ବି କେୟାରଫୁଲି ଯାଆନ୍ତୁ।
ଆମେ କେୟାରଫୁଲି ଗଲେ ଯାଉଥିବା ରାସ୍ତାରେ ତ ଯେଉଁ ପ୍ରକାର ଗାଡ଼ି ମଟର, ଯେଉଁ ପ୍ରକାର ଯେମିତି କିଛି ଜଣ ଚଳାଉଛନ୍ତି, ତ କ'ଣ କହିବି ସେମାନଙ୍କ ବିଷୟରେ। ଠିକ୍ ରାସ୍ତାରେ ଆମେ ଯାଉଥିବା, କିନ୍ତୁ ସେଇମାନେ ଆଣିକି ଏମିତି ଚଳେଇକିରି ଆଣିକିରି ନିଜେ ଆମ ପାଖରେ ନେଇକିରି ଆମ ଦେହରେ ନେଇକି ଟଚ୍ କରନ୍ତି ଗାଡ଼ି, ଯଦି ବି ଛିଡ଼ା ହେଇଥିବେ। ତ ବି କେୟାରଫୁଲି, ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ କରିବି, ଗାଡ଼ି ଟିକେ ଧୀରେ ଚଲାନ୍ତୁ ଖରାଦିନେ ବିଶେଷ କରି। ଯଦି ବି ବାହାରକୁ ଯାଉଛନ୍ତି, ଟିକେ ବି କେୟାରଫୁଲି ଯାଆନ୍ତୁ। ଅଧିକ ଜରୁରୀ କାମ ହେଲେ ହିଁ ବାହାରକୁ ଯାଆନ୍ତୁ। ଆଉ ସାଙ୍ଗରେ ଛତା, ଜୋତା, ପାଣି ବୋଟଲ, ଓଦା ଗାମୁଛା, କଳା ଚଷମା ୟୁଜ୍ କରନ୍ତୁ। ବାହାରେ ପଶୁପକ୍ଷୀମାନଙ୍କ ପାଇଁ ବୋଲି ଟିକେ ଟିକେ ପାଣି ରଖନ୍ତୁ, ଯେଉଁଟା ମୁଁ ବି ରଖିଛି, ଆପଣମାନେ ବି ରଖନ୍ତୁ। କାହିଁକିନା ଖରାଦିନେ ଆମେ ଯେମିତି, ଆମର ବି ଯେମିତି ଜୀବନ ଅଛି, ପଶୁପକ୍ଷୀମାନଙ୍କର ବି ସେମିତି ଅଛି। ସେମିତି ସେମାନେ ବି କେଉଁଠି ନା କେଉଁଠି ପାଣି ଶୋଷ ହେଲେ ପାଣି ନିହାତି ଖୋଜୁଥିବେ। ତ ପାଣି ବି ଶୁଖିଯାଉଛି, ଜାଣିଛନ୍ତି ଯେଉଁ ପ୍ରକାର ଖରା, ତ ପାଣି ଟିକେ ରଖନ୍ତୁ ବାହାରେ। ତ ଚାଲନ୍ତୁ, ଖରାଦିନ ପାଇଁ ଟିକେ ଏମିତି କଥା କହିଦେଲି। ପ୍ଲିଜ୍ ଦୟାକରି ଧ୍ୟାନ ଦିଅନ୍ତୁ ଆଉ ଟିକେ ଟିକେ ନିଶ୍ଚିନ୍ତ କଥା ରଖନ୍ତୁ। ଆଉ ଏତିକି କହିବି, ଯେଉଁ ଦୁଃଖର ଘଟଣାଟା ବି ଘଟିଯାଇଛି, ପୁରା ଭାରତବାସୀକୁ କନ୍ଦେଇ ଦେଇଛି। ତ ସେଥିପାଇଁକି ଖାଲି ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ତାଙ୍କ ପରିବାରକୁ ବ୍ଲେସ୍ କରନ୍ତୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ ଯେଉଁମାନେ ଏମିତି କରିଛନ୍ତି ତାଙ୍କୁ ଉଚିତ ଶିକ୍ଷା ମିଳୁ। ଚାଲନ୍ତୁ, ଗୁଲୁ ମାମାଙ୍କୁ ଟିକେ ଭାତ ଖୁଆଇବା। ଆଉ ଲାଇଫ୍ରେ କ'ଣ ଅଛି? ହିଂସା, ଗର୍ବ, ଅହଙ୍କାର କ'ଣ ବା ମିଳୁଛି? ମଣିଷ ଜୀବନ 2 ଦିନର। ତଥାପି ଯିଏ ଆମକୁ ବାର ବାର ହିଂସାରେ, ଗର୍ବରେ, ଅହଙ୍କାରରେ ଗୋଟେ ଚାପୁଡ଼ା ଦେଉଛି, ଆମେ ସବୁ ସହି ସହି ଗଲେ ମଧ୍ୟ ସବୁବେଳେ ତ ସହିବାନି। ଇଟାର ଜବାବ ପଥରରେ ଦିଆଯିବା ଉଚିତ। ତ ଟାଟା, ରହୁଛି। ଯଦି ଭୁଲ ହେଉଛି କିଛି କ୍ଷମା କରିବେ। ଏବେ ଗୁଲୁ ମାମାଙ୍କୁ ଭାତ ଖୁଆଇବାକୁ ଦେବି, ଟାଇମ୍ ହେଲାଣି। ତାପରେ ଆମେ ବି ଖାଇବୁ ପଖାଳ ଭାତ, ପୁରା ବେଷ୍ଟ ଖରାଦିନ ପାଇଁ। ପଖାଳ ଦହି ଶାଗ ପଖାଳ। ଆମ ଘରେ କିଛି ନଥାଇପାରେ, ଏତିକି ଖାଲି କହିବି, ସମସ୍ତେ ଆସନ୍ତୁ, ପଖାଳ ଭାତ ଖାଇକିରି ପୁରା ଶାନ୍ତିରେ ଯିବେ। ମାମା ଦିଏ ଦେ। ହଁ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ, ଜଗତର ଉଦ୍ଧାର କର, କେମିତି ବିଜୟୀ ଲାଭ କର। କ'ଣ ଦେବି? ବିସ୍କେଟ୍? ବିସ୍କେଟ୍ ଖାଇବ ସେଇ। ଭାତ ଖାଉ ପରା। ମୁଁ ସେଇଠି କୋଉ ରଖିଛୁ? ନେ, 200 ଟଙ୍କାଟା ଦେଇଥିଲେ ଯେ ଘରକୁ ଯିଏ ଆସିଥିଲେ, 200 ଟଙ୍କାଟି ଦେଇଥିଲେ ଗୁଲୁ ମାମାକୁ। ସେ 200 ଟଙ୍କାଟା ପକେଟରୁ କାଢ଼ିଲାନି ଏକା, ଗାଧେଇ ପକେଇଲେ ସିନା, ପକେଟରୁ ଓଦା କଲା, ନେଇକି ତାକୁ ମୁଁ ଶୁଖେଇଛି। ହେଲା, ପକେଟରେ ଓଦା କଲା ପର୍ଯ୍ୟନ୍ତ ସେ ପକେଟରୁ ପଇସାଟା ବାହାର କଲାନି। ମୁଁ ତାକୁ ନେଇକିରି ଓଦାରେ ମାନେ ଶୁଖେଇଛି। ମୋବାଇଲ କେଉଁଠି ରଖିଛୁ ରେ? ହଁ, ଦେ। ସମସ୍ତଙ୍କୁ ରକ୍ଷା କରେ ମା। ମୋବାଇଲ ବାଡ଼େଇ ଭାଙ୍ଗିଥିଲା, ଆଉ ଥରେ ବନେଇକିରି ପୁରା ଆଣିଲା ତ ବାବା। ଆଉ କ'ଣ କରିବ? ଟିକେ ବି ନ ରହିଲେ, ମୋବାଇଲଟା ଟିକେ ନ ଦେଖିଲେ, ମୋବାଇଲ ଛୋଟ ପିଲାକୁ ଦିଆଯିବ ନାହିଁ। 2 ମିନିଟ୍ 5 ମିନିଟ୍ ନ ଦେଖିବ ବୋଲି। ହଁ, କାଟିଦେବି ଚାରେ। ଓଦା ପୁରା କରିଦେଇଥିଲା, ଏବେ ଶୁଖେଇକିରି ପୁରା ଶୁଖିଲା, ପୁରା ଓଦା ହେଇଯାଇଥିଲା। ତ ଚାଲନ୍ତୁ, ଚାଲ ଚାଲ ଚାଲ। ଦୋଳିଟାକୁ ବି ପୁରା ପୁରା ଛିଡ଼େଇକି ରଖିଦେଇଥିଲା, ତ ବାବା ଟିକେ ସାଇଜ କରିଦେଇଛି। ଆଉ ଦୋଳି ଗୋଟେ ଅନଲାଇନ୍ରେ ମଗେଇଛି, କାହିଁକିନା ଦୋଳି ଟିକେ ବସୁଛି ନା, ମୁଁ ଟିକେ କାମ କଲାବେଳେ ମୋ ଦେହ ବି ଖରାପ ରହୁଛି। କ'ଣ କରିବା ସାଙ୍ଗସାଥି ମାନେ, ଏମିତି ପ୍ରକାର ଟିକେ ସୁଖରେ ଦୁଃଖରେ ଜୀବନଟା, ଲାଇଫ୍ଟା ଚାଲିଛି। ତ ଚାଲନ୍ତୁ, ଗୁଲୁ ମାମାଙ୍କୁ ଟାଇମ୍ 11ଟା ହେଇଗଲାଣି। ସେଲେକି ଖାଇଛି, ତାର ପୁଣି ସେଲେକି ସରିଯିବ, ସେଲେକି ବନେଇବା। ଦେଖନ୍ତୁ ଦେଖନ୍ତୁ, ଗୋଟେ ଗୋଟେ ଖାଉନରେ ସବୁଆଡ଼େ ଫୋପାଡ଼ି ପକାଇ। ମୁଁ ପୁଣି ସଫା କରିବି ଘର ଦ୍ୱାର, ଆଉ କ'ଣ କରିବି? ଗୁଲୁ ବାବା ଖାଇନାହାନ୍ତି, ପଳେଇଛନ୍ତି। ଫୁଲକୋବି ଅଳ୍ପ ଟିକେ ଭାଜି ଦେଇଛି ଆଉ ଡାଲି ଭାତ, ଡାଲି ଆଉ ଭାତ ହେଇଯାଇଛି। ଆମର ଏଇଠି ପଖାଳ ଭାତ ଅଛି।